ଆଇଟମ୍ ସଙ୍ଗରେ ଆମର ପ୍ରଡ୍ୟୁସର ସାର୍ ଫାର୍ଷ୍ଟ ନେଇଛନ୍ତି ନିଶା ମହାରଣା ମ୍ୟାମ୍କୁ, ତ ତାଙ୍କୁ ନେଇଛନ୍ତି ଏଥିରେ ଆଇଟମ୍ ଗୀତରେ। ତ ହୋପଫୁଲି ଲୋକ ତାଙ୍କୁ ଯେହେତୁ ପସନ୍ଦ କରନ୍ତି, ଯୁବପିଢ଼ିମାନେ ଆସିବେ ବୋଲି ଆଶା ଅଛି। ସମସ୍ତେ ମେଡ଼ିକାଲରେ ମୁଁ ଯେଉଁମାନେ ବି ମୋ ସାଙ୍ଗ ଅଛନ୍ତି, ସମସ୍ତେ କହୁଛନ୍ତି, ଶୁଭଶ୍ରୀ କେବେ ଆସିବ, ଶୁଭଶ୍ରୀ କେବେ ଆସିବ? ଆମ ସାର୍ ମାନେ ହେଲେ, ଟେକ୍ନିସିଆନ୍ସ ମାନେ ହେଲେ, ଡକ୍ଟର୍ସ ମାନେ ହେଲେ, ସମସ୍ତେ ପଚାରୁଛନ୍ତି, ଶୁଭଶ୍ରୀ ଆପଣଙ୍କ ମୁଭି କେବେ ଆସିବ, କେବେ ଆସିବ? ଘରୁ ବି ତ ବହୁତ ଇଚ୍ଛା ଅଛି, କେବେ ଆସିବ, ଆମ ଝିଅକୁ ଆମେ ବଡ଼ ପରଦାରେ ଦେଖିବୁ। ବହୁତ ସପୋର୍ଟ ମିଳିବ।
ଏ ଫିଲ୍ମ ଯଦି ଭଲ ଟପ୍ କରେ, ଆଗକୁ କ'ଣ ଲକ୍ଷ୍ୟ ରହୁଛି ଆପଣଙ୍କର?
ଏଇ ମୁଭି ଟପ୍ କଲେ, ଯଦି କେହି ଚାହିଁଲେ ତ ମୋତେ ଆଉ ଥରେ ସୁଯୋଗ ମିଳିବ। ତାପରେ ମୁଁ ଏଇସବୁ ମାଧ୍ୟମରେ ନିଜେ ପରିଚିତ ହେଇକି ମୁଁ ଭାବୁଛି କିଛି ଲୋକଙ୍କୁ ବି ହେଲ୍ପ କରିବି। ଏଇଟା ମୋର ବଡ଼ ମୋଟିଭ୍ ଅଛି କି ମୋ ଦ୍ୱାରା ଯେତିକି ପସିବୁଲ୍ ହେବ, ମୁଁ ଲୋକଙ୍କୁ ହେଲ୍ପ କରିବି।
ଫିଲ୍ମ
ନାଇଁ, ଆମ ଜଲ୍ଲାଦ ମୁଭିରେ ମାନେ କପଲ୍ ହିସାବରେ ତ ଆମକୁ ଦେଖିବେ। ଭଲ ଗୀତ ବି ଆମର ଭଲ ଅଛି। ତାପରେ ରହିଲା ଆପଣ ଯେଉଁ କଥାଟା କହିଲେ, ଆଇଟମ୍ ସଙ୍ଗ୍ ବି ଏଥିରେ ଅଛି।